ଜୟ ଶ୍ରୀକୃଷ୍ଣ। ଆମ ଜୀବନରେ ଅନେକ ମିତ୍ର ଆସିଥାନ୍ତି, କିନ୍ତୁ ସେମାନେ କ'ଣ ପ୍ରକୃତରେ ଆମର ମିତ୍ର? ସେମାନେ କ'ଣ ଆମର ହିତାକାଂକ୍ଷୀ ହୋଇଥାନ୍ତି? ପାପାନ୍ନିବାରୟତି ଯୋଜୟତେ ହତାୟ ଗୃହ୍ୟଂ ଚ ନିଗୁହତି ଗୁଣାନ୍ ପ୍ରକୋଟି କରୋତି ଆପାଦ୍ନତଂ ଚ ନ ଜହାତି ଦଦାତି କାଳେ ସନ୍ମିତ୍ର ଲକ୍ଷଣମିଦଂ ପ୍ରବଦନ୍ତି ସନ୍ତଃ। ଅର୍ଥାତ୍ ଶ୍ରେଷ୍ଠ ମିତ୍ର ତୁମକୁ କୁକର୍ମ ବା ପାପକର୍ମ କରିବାକୁ ଦିଏ ନାହିଁ। ଯଦି ତୁମେ କୁମାର୍ଗରେ ଯାଉଥାଅ, ତେବେ ସେ ତୁମକୁ ବାରଣ କରେ, ସେ ମାର୍ଗରେ ଯିବାକୁ ତୁମକୁ ଦିଏ ନାହିଁ। ସତ୍ ମାର୍ଗକୁ ଆଣିବାକୁ ସେ ଚେଷ୍ଟା କରୁଥାଏ। ଯାହା ତୁମ ପାଇଁ ହିତକର, ସେଇ କାର୍ଯ୍ୟରେ ସେ ଲଗାଏ। ଯଦି କୌଣସି ଗୋପନୀୟ କଥା ଥାଏ, ଜୀବନରେ କୌଣସି ଗୋପନୀୟ କଥା ଘଟିଥାଏ, ତେବେ ସେ କଥାକୁ ସେ ଗୁପ୍ତ ରଖେ, କେବେ କାହାରିକୁ ପ୍ରକାଶ କରେ ନାହିଁ ଏବଂ ତୁମ ଗୁଣକୁ ସେ ଚିହ୍ନେ, ତୁମ ଗୁଣକୁ ଏବଂ ପ୍ରତିଭାକୁ ସେ ପ୍ରକାଶ କରେ, ପ୍ରକଟିତ କରାଏ, ଲୋକଲୋଚନକୁ ଆଣେ। ବିପଦ କାଳରେ କେବେ ସଙ୍ଗ ତ୍ୟାଗ କରେ ନାହିଁ, କେବେ ଛାଡ଼ିକି ସେ ଯାଏ ନାହିଁ। ଯଥାସାଧ୍ୟ ସହଯୋଗ କରେ, କିପରି ତା ସାଙ୍ଗଟି ବିପଦରୁ ଉଦ୍ଧାର ହେବ। ଏ ହେଉଛି ପ୍ରକୃତରେ ଶ୍ରେଷ୍ଠ ମିତ୍ରର ଲକ୍ଷଣ। ଜୟ ଶ୍ରୀକୃଷ୍ଣ।